ଯାଜପୁର ଜିଲ୍ଲା କୋରେଇ ବ୍ଲକ ମଲାରିଆସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲର ଇନଚାର୍ଜ କେଡି ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସେଣ୍ଟ ଜାଭିୟର ଗ୍ରୁପର ସିନିୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକ ଯୋଗଦେଇ ପିଲାମାନଙ୍କର ପାଠପଢ଼ା ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଜେଏସ୍ଏଲ୍ ପ୍ଲାଣ୍ଟର ଏଚ୍ଆର୍ ରାକେଶ ପାଠକ ଯୋଗଦେଇ ପିଲାମାନଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ଦେବା ସହିତ ପିଲାମାନଙ୍କ ଓ ସ୍କୁଲର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ କୋରେଇ ବିଇଓ ସୁଦର୍ଶନ ମଲ୍ଲିକ, ଡିଆଇଟି ସ୍କୁଲର ଅଧ୍ୟକ୍ଷା ନିବେଦିତା ଗୁରୁ, ଶିକ୍ଷକ ସୁଶାନ୍ତ କୁମାର ନାୟକ, ସ୍କୁଲର ଚେୟାରମ୍ୟାନ୍ ମୋହିନୀ ମୋହନ ସାହୁ, ମ୍ୟାନେଜର ରମେଶ କୁମାର ସାହୁ, ବ୍ୟାସନଗର କଲେଜର ଅଧ୍ୟକ୍ଷ ଦିଲ୍ଲୀପ କୁମାର ମହାନ୍ତି, ସାମାଜିକ କର୍ମୀ ରବିନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ଅଭିଭାଷଣ ରଖିବା ସଙ୍ଗେ ସଙ୍ଗେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ଏବଂ ସ୍କୁଲର ଅନୁଷ୍ଠାନ ତରଫରୁ 20 ଜଣ ବରିଷ୍ଠ ଓ ଯୁବ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯାଜପୁରରୁ ସୁଭାଷ ନାୟକ, ଏଏମ୍ଏସ୍ ନ୍ୟୁଜ୍।
ମୁଁ ଡକ୍ଟର ପ୍ରିୟଦର୍ଶୀ ନାୟକ। ମୁଁ ପ୍ରିନ୍ସିପାଲ ହେଉଛି Saint Xavier's group of schools କଟକରୁ ଏବଂ ସିବିଏସ୍ଇର ରିସୋର୍ସ ପର୍ସନ୍ ଆଉ ଟ୍ରେନର। ବହୁତ ଆନନ୍ଦର ବିଷୟ, ଗୋଟେ ଐତିହାସିକ ଦିନ ଦିଲ୍ଲୀ ପବ୍ଲିକ ସ୍କୁଲର। ପ୍ରତ୍ୟେକ ସ୍କୁଲର ଯେତେବେଳେ ସ୍କୁଲରେ ଗୋଟେ ଆନୁଆଲ୍ ଫଙ୍କସନ୍ ହୁଏ, ପିଲାମାନଙ୍କୁ ଆମେ ସମସ୍ତଙ୍କୁ ଦେଖୁ, ତାଙ୍କ ନିଜର ଟ୍ୟାଲେଣ୍ଟ ସେ ଷ୍ଟେଜ୍ ଉପରେ ଦିଅନ୍ତି। ୟାଠୁ ବଡ଼ କଥା ପ୍ୟାରେଣ୍ଟସ୍ମାନଙ୍କ ପାଇଁ କ'ଣ ହେଇପାରିବ, ଯେତେବେଳେ ସେ ନିଜ ପିଲାମାନଙ୍କୁ ଷ୍ଟେଜ୍ରେ ଦେଖିବେ ପରଫର୍ମ କରୁଥିବାରୁ? ସୋ ସେଇ ପ୍ରକାର ଏକ ପ୍ଲାଟଫର୍ମ ଦେବାରେ ଦିଲ୍ଲୀ ପବ୍ଲିକ ସ୍କୁଲ ଏଇଟାକୁ ଗୋଟେ ହସ୍ତକ୍ଷେପ କରିଛି। ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି ସ୍କୁଲ ମ୍ୟାନେଜମେଣ୍ଟକୁ ଏବଂ ପୁରା ପ୍ୟାରେଣ୍ଟସ୍କୁ ଯେ ସମ୍ପୂର୍ଣ୍ଣ ସେ କୋଅପରେଟ୍ କରିକିରି ଆଜି ଏଠି କରୁଛନ୍ତି ଏବଂ ନିକଟ ଭବିଷ୍ୟତରେ ପିଲାମାନେ ଆହୁରି ଆଗକୁ ଭଲ କାମ କରିବେ। ନିଶ୍ଚିତ ସବୁ ଅଭିଭାବକଙ୍କର ଆଶା ହେଉଛି ମୋ ପିଲାମାନେ ଖାଲି ସିଟିରେ ନୁହଁ, ଦେଶ ବିଦେଶରେ ବି ନାଁ କରୁ। ସୋ ଏଇ ପିଲାଙ୍କୁ ଗୋଟେ ପ୍ଲାଟଫର୍ମ ଦେବାର ଯେଉଁ ପଦକ୍ଷେପ ଦିଲ୍ଲୀ ପବ୍ଲିକ ସ୍କୁଲ କରିଛି, ସେଇଟା ନିଶ୍ଚିତ ଭାବରେ ସାଧୁବାଦ ବିଷୟର କଥା ଏବଂ ମୁଁ ଆଶା କରୁଛି ଯେ ଏମାନେ ଖାଲି ସହର ନୁହେଁ, ବହୁତ ଆଗରେ ଯାଇକି ନାଁ କରିବେ। ମୁଁ ଅଭିଭାବକମାନଙ୍କୁ ଏହା କହିବାକୁ ଚାହୁଁଛି, ପିଲାମାନଙ୍କର ଦାୟିତ୍ୱ ଖାଲି ସ୍କୁଲର ନୁହଁ, ପିଲାମାନଙ୍କର ଦାୟିତ୍ୱ ଅଭିଭାବକମାନଙ୍କର ବି। ନିଶ୍ଚିତ ଭାବରେ ଶିକ୍ଷକଙ୍କ ରୋଲ୍ ଇମ୍ପୋର୍ଟାଣ୍ଟ। ମୁଁ କହିବି ଯେ ତିନି ଜଣ ମିଶିଲେ ହିଁ ଗୋଟେ ପିଲାକୁ ଗୋଟେ ସୁଦୃଢ଼ ମଣିଷ ଭାବରେ ତିଆରି କରିପାରିବେ। ସୋ ମୁଁ ଆଶା କରିବି ଯେ ସମସ୍ତେ ନିଜ ନିଜର କାର୍ଯ୍ୟମାନ କରିବେ ଏବଂ ଆଗାମୀ ଦିନରେ ଏ ପିଲାମାନେ ବହୁତ ଭଲ କାମ କରିବେ। ଧନ୍ୟବାଦ।
I am K.D. Singh, principal of Delhi Public School, Jajpur Road. Today, our annual function going on. This annual function, first annual function, this is the main platform of our student to show their talent. And in this stage, this is our chance to give respect to our students and parents and our media persons also, and as well as our supporting staff also. So, at this evening hour, we are very excited to celebrate our first annual functions.